ଏଥର ପଶ୍ଚିମ ଓଡ଼ିଶାରୁ ନିର୍ବାଚନ ଲଢ଼ିପାରନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ଏନେଇ ପଶ୍ଚିମ ଓଡ଼ିଶାର ନେତା, ମହିଳା, ଚାଷୀ ଏବଂ ଛାତ୍ରଛାତ୍ରୀ ନବୀନଙ୍କୁ ଭେଟି ଅନୁରୋଧ କରିଛନ୍ତି। ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏହା ଉପରେ ସେ ଗୁରୁତର ସହ ବିଚାର କରୁଛନ୍ତି ବୋଲି କହିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। 2000 ମସିହାରୁ ନବୀନ ଗଞ୍ଜାମ ଜିଲ୍ଲାର ହିଞ୍ଜିଳି ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହୋଇ ଚାରି ଚାରି ଥର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ଏଥର ସେ ପଶ୍ଚିମ ଓଡ଼ିଶାରୁ ଲଢ଼ିବା ନେଇ ସଂକେତ ଦେବା ପରେ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। ବର୍ତ୍ତମାନ ଇଏ ହେଉଛି କିଛି ସମୟ।
Western Odisha, the farmers, the women, the students have requested me to stand from Western Odisha. I am considering this very seriously.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଚିତ୍ତରଞ୍ଜନ କର ଆମ ସହିତ ଯୋଡ଼ି ହେଲେଣି। ଚିତ୍ତରଞ୍ଜନ, ବର୍ତ୍ତମାନର ଯାହା ସବୁଠାରୁ ହଲଚଲ କରୁଥିବା ଖବର ବା ଏ ନିର୍ବାଚନ ସମ୍ପର୍କିତ ଖବର, ବୋଧ ହୁଏ ଆଜି ଦିନର ବଡ଼ କଥା ମଧ୍ୟ କୁହାଯାଇପାରେ ଯେ ପଶ୍ଚିମ ଓଡ଼ିଶାରୁ ନବୀନ ଲଢ଼ିବେ।
ନବୀନ ପଟ୍ଟନାୟକଙ୍କୁ ପଶ୍ଚିମ ଓଡ଼ିଶାର ନେତାମାନେ ଆଜି ଭେଟିଛନ୍ତି। ସୁନ୍ଦରଗଡ଼, ବଲାଙ୍ଗୀର, କଳାହାଣ୍ଡି ଏ ସମସ୍ତ ଜିଲ୍ଲାର, ବରଗଡ଼ ଜିଲ୍ଲାର ଯେଉଁମାନେ ରହିଲେ ସାଂସଦ, ବିଧାୟକ ଏବଂ ନେତୃମଣ୍ଡଳୀ ଆସି ଭେଟିଛନ୍ତି ଏବଂ ଅନୁରୋଧ କରିଛନ୍ତି ପଶ୍ଚିମ ଓଡ଼ିଶାରୁ ଯେକୌଣସି ସ୍ଥାନରୁ ଛିଡ଼ିଆ ନିର୍ବାଚନ ଲଢ଼ିବା ପାଇଁ ଅନୁରୋଧ କରୁଛି। ଆମେ ସେ ସମ୍ପର୍କରେ ଆଲୋଚନା କରିବା। ସାଂସଦ କଲିକେଶ ସିଂହ ଆମ ସହିତ ରହିଛନ୍ତି। କେମିତି ଦେଖୁଛନ୍ତି ଏଇ ଯେଉଁ ପଶ୍ଚିମ ଓଡ଼ିଶା ଯେଉଁ କୁହାଯାଇ ପାରୁଛି ଗୋଟେ ପଶ୍ଚିମ ଓଡ଼ିଶା କାର୍ଡ, ନିଶ୍ଚିତ ଭାବରେ ଯଦି ଦେଖିବା ମୁଖ୍ୟମନ୍ତ୍ରୀ ଯେହେତୁ ଛିଡ଼ା ହେବେ ପଶ୍ଚିମ ଓଡ଼ିଶାରେ, ଗୋଟେ ମାହୋଲ ଗୋଟେ ପରିବର୍ତ୍ତନ ହେଇଯିବ ଏବଂ ଅନ୍ୟ ଦଳ ଯେହେତୁ ପଶ୍ଚିମ ଓଡ଼ିଶା ଫୋକସ୍ କରୁଛନ୍ତି, ବିଜେଡି ମଧ୍ୟ ପଶ୍ଚିମ ଓଡ଼ିଶା ପାଇଁ ଗୋଟେ ନୂଆ ରଣନୀତି ପ୍ରସ୍ତୁତ କଲା।
ପଶ୍ଚିମ ଓଡ଼ିଶାର ବହୁତ ଦିନ ହେଲା ଦାବି ରହିଛି ଗୋଟେ ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାରୁ ଆସୁ, ଆଉ ଆର୍ ଏନ୍ ସିଂହ ଆଉ ହେମାନନ୍ଦ ବିଶ୍ୱାଳ ପରେ ମଧ୍ୟ ଆଉ କେହି ଆସିପାରିଲେନି ପଶ୍ଚିମ ଓଡ଼ିଶାରୁ। ତେଣୁ ଆମେମାନେ ସବୁ ଏକଜୁଟ ହେଇକରି ରିକ୍ୱେଷ୍ଟ କଲୁ, ଯେଉଁ ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶା ଲାଗି ଏତେ କାମ କରିଛନ୍ତି, ଏତେ ବିକାଶ ଉନ୍ନତି ପୂର୍ବକ କଥା ହେଉଛନ୍ତି, ଦର୍ଦ ରଖିଛନ୍ତି, ସେ ମଧ୍ୟ ଏଥର ପଶ୍ଚିମ ଓଡ଼ିଶାରୁ ଠିଆ ହୁନ୍। ଆଉ ପଶ୍ଚିମ ଓଡ଼ିଶାରୁ ଆମେ ଗର୍ବ କରିପାରିବା କି ଆଉ ଥରେ ତୃତୀୟ ଥର ଗୋଟେ ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାରୁ ହେଇକରି ଆସିବେ। ତାର ନିଶ୍ଚୟ ପ୍ରଭାବଟା ପଡ଼ିବ, ରାଜନୀତିକ ହିସାବରେ ବି ଟିକେ ପ୍ରଭାବ ପଡ଼ିବ ଆଉ ସାଙ୍ଗଠନିକ ହିସାବରେ ଟିକେ ପ୍ରଭାବ ପଡ଼ିବ, ବିକାଶ ଧାରା ବି ପଶ୍ଚିମ ଓଡ଼ିଶାରେ ବଢ଼ିବ।
ଯଦି ଦେଖିବା ପଶ୍ଚିମ ଓଡ଼ିଶାକୁ ବିଜେପି ଯେଉଁ ଭାବେ ଫୋକସ୍ କରୁଛି ଏବଂ କୁହାଯାଉଛି ବିଜେପିର ଯଦି ଭଲ ବିଜେପି ଭଲ ପ୍ରଦର୍ଶନ କରେ ତାହେଲେ ହେଉଛି ପଶ୍ଚିମ ଓଡ଼ିଶାରେ କରିବ। ତ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯେହେତୁ ଲଢ଼ିବେ, ଯେହେତୁ ଗୋଟେ ପଟେ ଦକ୍ଷିଣ ଓଡ଼ିଶାରେ ଲଢ଼ୁଥିଲେ, ଦକ୍ଷିଣ ଓଡ଼ିଶାରେ ବିଜେଡି ଭଲ ସଫଳତା ସହିତ ଆସୁଥିଲା, କୌଣସି ଦଳ ସେଠି ସଫଳ ହେଇପାରୁନଥିଲେ। ତ ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ଲଢ଼ିବେ, ତ ପଶ୍ଚିମ ଓଡ଼ିଶାରେ ଏବେଠୁ ଗୋଟେ ସଂକେତ ମିଳିଗଲାଣି ଯେ କୌଣସି ଦଳ ଆଉ ସଫଳ ହୋଇପାରିବେ ନାହିଁ।
ମୋର ତ ପୁରାପୁରି ବିଶ୍ୱାସ ଅଛି କି ନବୀନ ବାବୁଙ୍କୁ ଆଉ ଥରେ ଫିଫ୍ଥ ଟାଇମ୍ ଲାଗି ପଶ୍ଚିମ ଓଡ଼ିଶା ଏକଜୁଟ ହେଇକରି ଭୋଟ ଦେବ। ପଶ୍ଚିମ ଓଡ଼ିଶାର ସବୁ ଏମଏଲଏ, ସବୁ ଏମପି ବହୁମତରେ ଆସିକରି ଜିତିବେ ଆଉ ନବୀନ ବାବୁଙ୍କୁ ଆମେ ପଶ୍ଚିମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ଭବିଷ୍ୟତରେ ଦେଖିବୁ।
ମୁଖ୍ୟମନ୍ତ୍ରୀ କ'ଣ କହିଲେ ଆପଣମାନଙ୍କୁ? ଆପଣମାନେ ଭେଟିଲେ ଏବଂ ଭିତରେ ତ ଆଲୋଚନା କରୁଥିଲେ, କ'ଣ ସବୁ ଆଲୋଚନା କରାଗଲା ଏବଂ ମୁଖ୍ୟମନ୍ତ୍ରୀ କ'ଣ ଆପଣଙ୍କୁ ପ୍ରତିଶ୍ରୁତି ଦେଲେ?
ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ସହିତ ଆମର କଥାଟା ଉପରେ ଚିନ୍ତା କରିବେ ଆଉ ଭବିଷ୍ୟରେ ଆମକୁ ଟିକେ ଜଣାଇବେ କେମିତି ସେ ବିଚାରଧାରା କରିବେ।
କୋଉ ଆସନ ପାଇଁ ଆପଣମାନେ ଅନୁରୋଧ କରିଛନ୍ତି? ଯେହେତୁ ତ ବିଧାନସଭା ପ୍ରାୟତଃ ଲଢ଼ିବେ, ଆଉ ତ କୋଉ ଆସନ ପାଇଁ, କୋଉ ଜିଲ୍ଲା ଏବଂ କୋଉ ଆସନ?
ଆମେ କୋଉ ସ୍ପେସିଫିକ ଜିଲ୍ଲା ତ ଆସନ ଲାଗି କହିନୁ। ଯୋଉ ଜାଗାରେ ତାଙ୍କର ଇଚ୍ଛା ଅଛି ସେ ଲଢ଼ୁନ୍, ଆମେ ସବୁ ସମର୍ଥନ ଦେବୁ। ଆଉ ପଶ୍ଚିମ ଓଡ଼ିଶା ଲାଗି ଗୋଟେ ଭଲ ଗର୍ବର ସହିତ ଆମେ କହିପାରିବୁ କି ପଶ୍ଚିମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଥରେ ମୁଖ୍ୟମନ୍ତ୍ରୀ ହେଲେ।
ଯେହେତୁ ଦକ୍ଷିଣ ଓଡ଼ିଶାରେ ଲଢୁଥିଲେ ହିଞ୍ଜିଳିକାଟରୁ, ବର୍ତ୍ତମାନ କ'ଣ କହିହବ ଦୁଇ ଜାଗାରେ ଲଢ଼ିବେ?
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇ ତିନି ଜାଗାରେ ସବୁବେଳେ ଲଢୁଛନ୍ତି, ଏଇଟା କିଛି ନୂଆ ଜିନିଷ ନାହିଁ ନା। ଅନେକ ଥର ମୁଖ୍ୟମନ୍ତ୍ରୀ ମାନେ, ପ୍ରଧାନମନ୍ତ୍ରୀ ମାନେ ଦୁଇ ଜାଗାରେ ଲଢୁଛନ୍ତି। ଆମେ ଗୋଟେ ଇମୋସନାଲି କହୁଛୁ, ନବୀନ ପଟ୍ଟନାୟକ ତ ହିଞ୍ଜିଳିରେ ନିଶ୍ଚୟ ଜିତିବେ, ସେଇଟା ଆଉ ତ ଓଡ଼ିଶାରେ କୌଣସି ସିଟ୍ ଠିଆ ହେଲେ ବି ସେ ଜିତିବେ। ବଟ୍ ଆମେ ଚାହୁଁଛୁ ପଶ୍ଚିମ ଓଡ଼ିଶାର ସବୁ ପଲିଟିକାଲ ଲିଡର ଏକଜୁଟ ହେଇକରି କହିଛୁ କି ଅନ୍ୟ ସିଟ୍ରେ ଯେ ଲଢୁନ୍ ନାଇଁ ଲଢୁନ୍, ଆମର ପଶ୍ଚିମ ଓଡ଼ିଶାର ଗୋଟେ ସିଟ୍କୁ ବାଛୁନ୍ ଆଉ ସେଠି ଲଢ଼ିକରି ଆସୁନ୍।
ତ ବିଜେଡି ପୁରା ପଶ୍ଚିମ ଓଡ଼ିଶାରେ ପୁରା ସଫଳ ହେବ ବିଜେଡି ଏବଂ ଫାଇଦା ମଧ୍ୟ ଦେବ।
ବିଜେଡି ତ ହେନ୍ତା ବି ସଫଳ ହେଉଥିଲା। ନବୀନ ବାବୁଙ୍କ ଆସିଲା ପରେ ନିଶ୍ଚୟ ଆମର ମୋରାଲଟା ବହୁତ ବଢ଼ିବ, ୱାର୍କରର ମୋରାଲଟା ବଢ଼ିବ ଆଉ ବହୁମତରେ ଆମେ ଜିତିକରି ଆସିବା।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ସାଂସଦ କଲିକେଶ ସିଂଦେବଙ୍କ ସହିତ। ପୂଜାରୀ ରୋହିତ ପୂଜାରୀ, ଆପଣ ପଶ୍ଚିମ ଓଡ଼ିଶାର ନେତାମାନେ ଆସି ଏଠାରେ ପହଞ୍ଚିଛନ୍ତି। ରୋହିତ।
ତ ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ଏବଂ ପଶ୍ଚିମ ଓଡ଼ିଶାର ସବୁ ନେତା ଆସି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ କଥାକୁ ପଜିଟିଭ ନେଇଛନ୍ତି ଏବଂ ପଶ୍ଚିମ ଓଡ଼ିଶାରେ ବିଜେଡି ସଫଳ ହେବା ପାଇଁ ଏକ ନୂଆ ରଣନୀତି ପ୍ରସ୍ତୁତ ହେଲା ଏବଂ ମୁଖ୍ୟମନ୍ତ୍ରୀ ପ୍ରାୟ ଏ କଥାକୁ ପଜିଟିଭ ନେଇଛନ୍ତି। ରାଧେଶ୍ୟାମ।
ନିଶ୍ଚିତ ଚିତ୍ତରଞ୍ଜନ, ଗୋଟେ କଥା ଦେଖିବାକୁ ମିଳୁଛି, ଯେଉଁ ଚାଷୀମାନେ ଅନୁରୋଧ କରୁଛନ୍ତି, ଏହା ଛାତ୍ରଛାତ୍ରୀମାନେ, ମହିଳାମାନେ ଅନୁରୋଧ କରୁଛନ୍ତି, ସେଇଥିପାଇଁ ମୁଖ୍ୟମନ୍ତ୍ରୀ ଏହାକୁ ଗୁରୁତର ସହ ବିଚାର କରିବେ। ଯଦି ବିଚାର କରନ୍ତି ତେବେ ଆଗାମୀ ଦିନରେ ଯେମିତି ଆପଣ ନେତାଙ୍କର ପ୍ରତିକ୍ରିୟା ନେଉଥିଲେ, ତେବେ ପଶ୍ଚିମ ଓଡ଼ିଶାରେ ବିଜୁ ଜନତା ଦଳର ଗୋଟିଏ ନୂଆ ଗଡ଼ ତିଆରି ହେବ ବା ଏଭଳି ଗୋଟିଏ ଅଭେଦ୍ୟ ଦୁର୍ଗ ତିଆରି ହେବ। ଏ ପ୍ରତିକ୍ରିୟା ଶୁଣିବା ପରେ ନିଶ୍ଚିତ ଭାବେ ବିରୋଧୀ ଦଳଙ୍କର ମଧ୍ୟ ରଣନୀତି ସେ ଅନୁସାରେ ମଧ୍ୟ ବଦଳିବ କି?
ନିଶ୍ଚିତ ଭାବରେ ଦେଖନ୍ତୁ ରାଧେଶ୍ୟାମ, ପଶ୍ଚିମ ଓଡ଼ିଶା ଉପରେ ସବୁ ଦଳର ଫୋକସ୍ ରହିଛି, ସେ କଂଗ୍ରେସ ହଉ, ବିଜେପି ହଉ ଏବଂ ଅନ୍ୟ ଯେଉଁ ଦଳ ଗୁଡ଼ିକ ରହିଲେ, ସବୁ ଦଳ ପଶ୍ଚିମ ଓଡ଼ିଶାକୁ ଫୋକସ୍ କରିଛନ୍ତି ଏବଂ ପଶ୍ଚିମ ଓଡ଼ିଶାରେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ସଫଳ ହେବ ଆଗାମୀ ଦିନରେ ଏଇଥିପାଇଁ, କାହିଁକିନା ଦକ୍ଷିଣ ଓଡ଼ିଶା ଦେଖନ୍ତୁ, ଦକ୍ଷିଣ ଓଡ଼ିଶାରେ ହିଞ୍ଜିଳିକାଟୁରେ ମୁଖ୍ୟମନ୍ତ୍ରୀ ନିର୍ବାଚନ ଲଢ଼ି ଆସୁଛନ୍ତି ଏବଂ ଜିତି ବି ମଧ୍ୟ ଆସୁଛନ୍ତି। ତ ନିଶ୍ଚିତ ଭାବରେ ଯେଉଁଭଳି ଭାବେ ଦକ୍ଷିଣ ଓଡ଼ିଶାରେ ଗଡ଼ ହେବ ବୋଲି କୁହାଯାଉଛି ବିଜେଡ଼ିର, ତ ନିଶ୍ଚିତ ଭାବରେ ବର୍ତ୍ତମାନ ପଶ୍ଚିମ ଓଡ଼ିଶା ବର୍ତ୍ତମାନ ବିଜେଡ଼ିର ଗଡ଼ ହେବ ଏବଂ ଅନ୍ୟ ଯେଉଁ ଦଳ ଗୁଡ଼ିକ ରହିଲେ ନିଶ୍ଚିତ ଭାବରେ ବର୍ତ୍ତମାନ ଦୁର୍ବଳ ହେବେ, କାରଣ ମୁଖ୍ୟମନ୍ତ୍ରୀ ଯେହେତୁ ପ୍ରତିନିଧିତ୍ୱ କରିବେ। ଯାହା କଳିକେଶ ସିଂହ କହୁଥିଲେ, ପ୍ରସନ୍ନାଚାର୍ଯ୍ୟ କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶା ପାଇଁ ଯେତିକି ବିକାଶ କାର୍ଯ୍ୟ କରିଛନ୍ତି, ତ ନିଶ୍ଚିତ ଭାବରେ ଏହା ତାଙ୍କ ନିର୍ବାଚନ ଲଢ଼ିଲେ ଆହୁରି ବିଜେଡିକୁ ଦ୍ୱିଗୁଣିତ କରିବ ସଫଳତା।
ନିଶ୍ଚିତ ଭାବେ ବର୍ତ୍ତମାନ କିଏ କେଉଁଠି ଠିଆ ହେବେ ଚିତ୍ତରଞ୍ଜନ, ଏହା ତ ଗୋଟିଏ ପ୍ରକାର ଦଳ ନିର୍ଦ୍ଧାରଣ କରିଥାଏ, କିନ୍ତୁ ବର୍ତ୍ତମାନ ଲୋକଙ୍କ ତରଫରୁ ବା ନିର୍ବାଚନ ମଣ୍ଡଳୀ ତରଫରୁ ଏ ଅନୁରୋଧ ନିଶ୍ଚିତ ଭାବରେ ଗୋଟେ ନୂଆ କଥା ଦେଖିବାକୁ ମିଳୁଛି, ଏଠି ନୂଆ ଉଦାହରଣ ମଧ୍ୟ ସୃଷ୍ଟି ହେଉଛି ଏବଂ ନୂଆ ଇତିହାସ ମଧ୍ୟ ଏଠି ଦେଖିବାକୁ ମିଳୁଛି। ଏବଂ ଟିକେ ଆପଣଙ୍କୁ ଅଟକାଉଛି, ଆମ ସହିତ ଦିଲ୍ଲୀପ ଶତପଥୀ ବରିଷ୍ଠ ସାମ୍ବାଦିକ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ଅନୁରୋଧକୁ କିଭଳି ଗ୍ରହଣ କରିବେ ନବୀନ?
ଦେଖନ୍ତୁ, ସିଏ କଣ ନିଷ୍ପତ୍ତି ନେବେ, ସେ ତ କହିଛନ୍ତି ଯେ ବିଚାର କରିବେ ବୋଲି, ସେ ତ ପରେ ସେ ସମ୍ପର୍କରେ ଯାହା ନିଷ୍ପତ୍ତି ନେବେ। କିନ୍ତୁ ଏଥିରୁ ଏଇ ତିନିଟି ଜିନିଷ ଆସୁଛି ଯେ ଗୋଟିଏ ହଉଛି ଯେ ପଶ୍ଚିମ ଓଡ଼ିଶାରେ ହୁଏତ ବିଜେଡି ସେତିକି ସଫଳ ହେବନି ବୋଲି ଭାବିକିରି ବିଜେଡିର ନେତାମାନେ ସେଇଥିପାଇଁ ଅନୁରୋଧ କରୁଛନ୍ତି ପଶ୍ଚିମ ଓଡ଼ିଶାରୁ ଲଢିବା ପାଇଁ। କାହିଁକି ନା ଆପଣ ଯଦି ଦେଖିବେ, ଯଦି ଯୋଉ କଥା ଉଠିଥିଲା ମୋଦିଙ୍କର ପୁରୀରୁ ଲଢିବା ନେଇକିରି, ସେମାନେ ମଧ୍ୟ ଓଡ଼ିଶାରେ ବିଜେପିର ସଫଳତା ପାଇଁ ମୋଦିଙ୍କୁ ଇନଭାଇଟ କରୁଥିଲେ, ନିମନ୍ତ୍ରଣ କରୁଥିଲେ ଯେ ବିଜେପି କେମିତି ଭଲ କରିବ। କାହିଁକିନା ତାଙ୍କର ଆଶଙ୍କା ରହୁଛି ହୁଏତ ବିଜେପି ସେତିକି ଆସନ ନ ଆସିପାରେ କି ଯୋଉ ନିର୍ବାଚନରେ ପରେ କ୍ଷମତାକୁ ଓଡ଼ିଶାରେ ଆସିବା ପାଇଁ ହେଲେ ଯେତିକି ଆସନ ଦରକାର ସେତିକି ହେଇପାରିବନି। ସେଥିପାଇଁ ମୋଦି ଯଦି ଲଢନ୍ତି ତାହେଲେ ବିପୁଳ ସଫଳତା ଲାଭ କରିବ ବିଜେପି, କିମ୍ବା ସେତିକି ଅଧିକା ଲୋକସଭା ଆସନ ଜିତିପାରିବେ, ବିଧାନସଭା ଆସନ ଜିତିପାରିବେ, ଏଇ ଆଶାରେ। ସେମିତି ହୁଏତ ସେମିତି ଗୋଟେ ସଂଶୟ ରହୁଥିବ ପଶ୍ଚିମ ଓଡ଼ିଶାରେ ବିଜେଡିର, ଯାହାଫଳରେ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଆମନ୍ତ୍ରଣ କରୁଛନ୍ତି ଯେ ସେଠୁ ଲଢିବା ପାଇଁ। ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା ହଉଛି, ଯଦି ବି ଲଢନ୍ତି ତାହେଲେ ସେ ତ ହିଞ୍ଜିଳି ତ ତାଙ୍କର ହଉଛି ହୋମ କନଷ୍ଟିଚୁଏନ୍ସି, ଏପର୍ଯ୍ୟନ୍ତ ରିପିଟେଡଲି ସେ ସେଠୁ ଜିତିକିରି ଆସୁଛନ୍ତି, ତେଣୁ ସେ କଣ ହିଞ୍ଜିଳିକୁ ଛାଡିଦେବେ କି? ତେଣୁ ହିଞ୍ଜିଳିରୁ ଲଢିବେ ଏବଂ ତା ସହିତ ଗୋଟେ ଦ୍ୱିତୀୟ ଆସନ ହିସାବରେ ପଶ୍ଚିମ ଓଡ଼ିଶାରୁ ଲଢିବେ। ତେଣୁ ଯେତେବେଳେ ନିର୍ବାଚନ ପରେ ସେ ଦିଟି ଯାକ ଆସନ ଜୟଯୁକ୍ତ ହେଲେ ମଧ୍ୟ ଗୋଟିଏ ଆସନକୁ ତାଙ୍କୁ ଛାଡିବାକୁ ପଡିବ। ତେଣୁ ସେ କୋଉ ଆସନଟିକୁ ଛାଡିବେ? ତାଙ୍କର ହିଞ୍ଜିଳିକୁ ଛାଡିବେ ନା ପଶ୍ଚିମ ଓଡ଼ିଶାରେ ଜିତିଥିବା ନୂଆ କରି ଜିତିଥିବା ଆସନକୁ ଛାଡିବେ? ତାହେଲେ ଯଦି ସେ ସେଇ ଆସନକୁ ଛାଡିବେ ତାହେଲେ ସେଠି କଣ୍ଟେଷ୍ଟ କରିକି ଫାଇଦା ହେଲା ସେ ଲୋକମାନଙ୍କର ଯୋଉ ଆଶା ଭରସାରେ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ସେଠି ତାଙ୍କର ଭୋଟ ଦେଲେ ଏବଂ ତାଙ୍କୁ ଜୟଯୁକ୍ତ କରାଇଲେ, ତାପରେ ସେଇ ଲୋକଙ୍କର ଆଶା ଭରସା କଣ ହବ? ତେଣୁ ଏବଂ ତୃତୀୟ କଥା ହଉଛି ଯେ ପଶ୍ଚିମ ଓଡ଼ିଶାର ଯୋଉ କେତେ ଗୁଡ଼ିଏ ଇସ୍ୟୁ ଅଛି ସେଗୁଡ଼ିକର ସମାଧାନ ଏପର୍ଯ୍ୟନ୍ତ ହେଇପାରିନି। ତା ଭିତରୁ ଗୋଟିଏ ହଉଛି ଯୋଉ ହାଇକୋର୍ଟର ବେଞ୍ଚ ସ୍ଥାପନ, ତାକୁ ନେଇକି ଆପଣମାନେ ଜାଣିଥିବେ ଯେ ବହୁତ ଦିନ ଧରିକିରି ଯୋଉ ଆଡଭୋକେଟ ମାନଙ୍କର ଆନ୍ଦୋଳନ ଜାରି ରହିଥିଲା, ଏବେ ସେମାନେ ଏବେ ତାକୁ ପ୍ରତ୍ୟାହାର କରିଛନ୍ତି। କିନ୍ତୁ ଏଇ ଯୋଉ ଇସ୍ୟୁ ଗୁଡ଼ିକ ଅଛି, ତ ଏଇ ଯୋଉ ପଶ୍ଚିମ ଓଡ଼ିଶାର ଯୋଉ ବିଭିନ୍ନ ଅଞ୍ଚଳ ଯେତିକି ଅଗ୍ରସର ହବା କଥା, ବିକଶିତ ହେବା କଥା, ସେ ଏପର୍ଯ୍ୟନ୍ତ ହେଇପାରିନି। ତେଣୁ ଏବଂ ଗୋଟେ ଇମୋଟିଭ ଲେବୁଲରେ ମଧ୍ୟ ଗୋଟେ ରହୁଛି, ଗୋଟେ ପାର୍ଥକ୍ୟ ରହୁଛି। ତେଣୁ ଏସବୁ ଜିନିଷ ଗୁଡ଼ିକ ଯୋଉ ସବୁ ସମସ୍ୟା ଗୁଡ଼ିକ ଅଛି ପଶ୍ଚିମ ଓଡ଼ିଶାର ଯୋଉ ବିଷୟ ଗୁଡ଼ିକ, ତାକୁ ସେଠି ଯୋଉ ଆପଣଙ୍କର ଇରିଗେସନ ଜଳସେଚନ କଥା କୁହନ୍ତୁ, ବାରମ୍ବାର ଆନ୍ଦୋଳନ ହେଇଛି, ଚାଷୀ ଆନ୍ଦୋଳନ। ସେଠି ଆପଣଙ୍କର ପାନୀୟ ଜଳ ସୁବିଧା କଥା, ବହୁ ଅଞ୍ଚଳ ଯେହେତୁ ଡ୍ରାଏ ଅଞ୍ଚଳ ଅଛି, ସେଠି ପାନୀୟ ଜଳର ସୁବିଧା ବି ନାହିଁ। ତେଣୁ ଏସବୁ
ଟିକେ ଅଟକାଉଛି ଆପଣଙ୍କୁ, ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଟିକେ ଅଟକାଉଛି ଆପଣଙ୍କୁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଭାତ ସିଂ, ବିଜେଡି ସାଂସଦ, ଆମ ସହିତ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ପ୍ରଭାତ ସିଂ, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଏବଂ ଆପଣଙ୍କର ପଶ୍ଚିମ ଓଡ଼ିଶାରେ ଅନୁରୋଧ ଯଦି ମୁଖ୍ୟମନ୍ତ୍ରୀ ଗ୍ରହଣ କରନ୍ତି, ତେବେ ଆଗାମୀ ଦିନରେ ଗୋଟେ ନୂଆ ଉଦାହରଣ ମଧ୍ୟ ଦେଖିବାକୁ ମିଳିବ। ଏହା ସହିତ ମଧ୍ୟ ଅନ୍ୟ କିଛି ଦିଗ ଉପରେ ମଧ୍ୟ ନଜର ରଖିବାକୁ ପଡ଼ିବ। ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆଜି ଆମେ ପଶ୍ଚିମ ଓଡ଼ିଶା ସମସ୍ତ ବିଧାୟକ, ସାଂସଦ ଏବଂ ସମସ୍ତ ନେତା, ଦଳୀୟ କର୍ମୀ, କଳାକାର, ସମାଜସେବୀ, ଛାତ୍ର ସମସ୍ତେ ଆଜି ମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲୁ ଯେ ସେ ପଶ୍ଚିମ ଓଡ଼ିଶାରୁ ଆଗାମୀ ବିଧାନସଭା ଇଲେକ୍ସନ ଲଢ଼ନ୍ତୁ। ଏବଂ ଆମେ ମୁଖ୍ୟମନ୍ତ୍ରୀ ଅନେକ ଥର ଏପଟେ ରହିଛନ୍ତି, ହିଞ୍ଜିଳି ରହିଛନ୍ତି। ପଶ୍ଚିମ ଓଡ଼ିଶାରେ ସେ ଅନେକ ବିକାଶମୂଳକ କାମ କରିଛନ୍ତି, ଭାଷା ହଉ, ଗମନାଗମନ ହଉ, ସ୍ୱାସ୍ଥ୍ୟ ହଉ, ଅନେକ କଥା। ଓ ବିଶେଷ କରି ସମ୍ବଲପୁରୀ କୋଶଲି ଭାଷାର ସମ୍ବିଧାନରେ ମାନ୍ୟତା ପାଇଁ ବାରମ୍ବାର ଦାବି ଉଠେଇଛନ୍ତି, ରେଲୱେ ପାଇଁ ଅନେକ ଦାବି ଉଠେଇଛନ୍ତି ଏବଂ ଅନେକ କାମ ହେଇଛି। ପଶ୍ଚିମ ବିକାଶ ପାଇଁ ବହୁତ କାମ ହେଇଛି। ଏବଂ ଆଜି ଆମେ ତାଙ୍କୁ ଦାବି କରୁଥିଲୁ, ଅନୁରୋଧ କରିଥିଲୁ କି ମାନ୍ୟ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା ପଶ୍ଚିମ ଓଡ଼ିଶାରୁ ବିଧାନସଭା ଲଢ଼ନ୍ତୁ ଏବଂ ଆମେ ସମସ୍ତେ ତାଙ୍କ ପାଇଁ କୃତଜ୍ଞତା ପ୍ରକାଶ କରିବୁ। ଏବଂ ଆଜି ସେ ସିରିୟସଲି କନସିଡର କରିବେ ବୋଲି ଆଜି ଆମକୁ କହିଛନ୍ତି। ଆଶା କରୁଛି ଆଗାମୀ ଦିନରେ ବିହାର ଆମର ଇଲେକ୍ସନରେ, ଜେନେରାଲ ଇଲେକ୍ସନରେ ମାନ୍ୟ ନବୀନ ପଟ୍ଟନାୟକ ପଶ୍ଚିମ ଓଡ଼ିଶାରୁ ହିଁ ନିର୍ବାଚନ ଲଢ଼ିବେ।
ନିଶ୍ଚିତ ଭାବେ, କିନ୍ତୁ ନିଜ ନିର୍ବାଚନ ମଣ୍ଡଳୀର କଥାକୁ ନେଇ ମଧ୍ୟ ଗୁରୁତର ମଧ୍ୟ ଚିନ୍ତା କରିବେ ନବୀନ। ଏନେଇ କ'ଣ ରଖିବେ ପ୍ରତିକ୍ରିୟା?
ଆଜ୍ଞା ଦେଖନ୍ତୁ, ବିଗତ ଦିନରେ ସେ ବହୁତ ଥର ହେଲେଣି ସେଠି ବିଧାୟକ ହିଞ୍ଜିଳିରୁ ଏବଂ ସେ ବହୁତ ସେ ଅଞ୍ଚଳ ବହୁତ ଡେଭଲପମେଣ୍ଟ ହେଇଛି। ତେଣୁ ଆମେ ଅନୁରୋଧ କରୁଥିଲୁ କି ବହୁତ ଡେଭଲପମେଣ୍ଟ ହେଇଛି ପଶ୍ଚିମ ଓଡ଼ିଶାରେ ଏବଂ ସେ ପଶ୍ଚିମ ଓଡ଼ିଶାରୁ ଆମର ପ୍ରାର୍ଥୀ ହେଲେ ସେ ଅଞ୍ଚଳର ଆଉ ଯାହା ବି କିଛି ଉନ୍ନୟନ ବାକି ଥିବ ଏବଂ ପଶ୍ଚିମ ଓଡ଼ିଶା ତାଙ୍କୁ ଆମେ ଚାହୁଁଛୁ, ତାଙ୍କୁ ଆମର ସମ୍ମାନ ଶ୍ରଦ୍ଧା ରହିଛି, ତାଙ୍କ ପାଇଁ ଆମର ଯଥେଷ୍ଟ ଆଶା କରୁଛୁ ଯେ ସେ ପଶ୍ଚିମ ପ୍ରାର୍ଥୀ ହେଲେ ଆମେ ସମସ୍ତେ ସ୍ୱାଗତ କରିବୁ। ପଶ୍ଚିମ ଓଡ଼ିଶା ଜନସାଧାରଣ, ଚାଷୀ, କଳାକାର, ସମସ୍ତ ଖଟିଖିଆ, ମଜୁରିଆ ସମସ୍ତେ ଆଜି ଆମେ ତାଙ୍କୁ ଆଶା କରୁଛୁ ସେ ପଶ୍ଚିମ ଓଡ଼ିଶାରୁ ପ୍ରାର୍ଥୀ ହୁଅନ୍ତୁ ଏବଂ ପଶ୍ଚିମ ଓଡ଼ିଶା ଆମେ ମହାରାଜା ଆର୍ ଏନ୍ ସିଂହଦେବଙ୍କ ପରେ ପାଇବୁ, ଯଦିଓ ମୁଖ୍ୟମନ୍ତ୍ରୀ ପାଇବୁ, ଯଦିଓ କିଛି ଦିନ ପାଇଁ ଆମର ହେମନ୍ତ ବିଶ୍ୱାଳ ଥିଲେ କିଛି ଦିନ ପାଇଁ। ଆମେ ଚାହୁଁଛୁ ଗୋଟେ ଫୁଲ୍ ଟର୍ମ ଚିଫ ମିନିଷ୍ଟର ପଶ୍ଚିମ ଓଡ଼ିଶାରୁ ହୁଅନ୍ତୁ ଏବଂ ଏଇଟା ଆମ ପଶ୍ଚିମ ଓଡ଼ିଶାର ଲୋକଙ୍କ ଦାବି, ପଶ୍ଚିମ ଆମ ଯେତେ ସବୁ ବିଜେଡିର ଦଳୀୟ କର୍ମୀ, ନେତା ସମସ୍ତଙ୍କ ଦାବି ଆଜି ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ଉପସ୍ଥାପନ କରିଥିଲୁ ଏବଂ ମାନ୍ୟ ମୁଖ୍ୟମନ୍ତ୍ରୀ ଏବଂ ସିରିୟସଲି କନସିଡର କରିବେ ବୋଲି ଆମକୁ।
ନିଶ୍ଚିତ, ଆପଣ ଦୀର୍ଘ ଦିନ ଧରି ଦଳର ବିଚାରଧାରାକୁ ମଧ୍ୟ ଭଲ ଭାବରେ ବୁଝିଛନ୍ତି ଶ୍ରୀଯୁକ୍ତ ପ୍ରଭାତ ସିଂ, କିନ୍ତୁ ଯଦି ଏ ପ୍ରସ୍ତାବକୁ ଗ୍ରହଣ କରାଯାଏ ତେବେ ଆଗାମୀ ଦିନରେ ଦଳ ପ୍ରତି ଏହାର କିଛି ପ୍ରଭାବ ଦେଖିବେ?
ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାରେ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଯେତେ ଶ୍ରଦ୍ଧା ଏବଂ ସମ୍ମାନ ରହିଛି ଏବଂ ସେ ପ୍ରାର୍ଥୀ ହେଲେ ଆହୁରି ମଜବୁତ ହେବ, ବିଜେଡି ପଶ୍ଚିମ ଆଉ ମଜବୁତ ହେବ ଏବଂ ଦେଖିବେ ନିଶ୍ଚିତ ଭାବରେ ଯାହା ଥିଲା ବିଗତ ଦିନରେ ସବୁ ସାଂସଦ ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ ସମସ୍ତେ ମଧ୍ୟ ଜୟଯୁକ୍ତ ହେବେ।
କିନ୍ତୁ ଅତ୍ୟନ୍ତ ସ୍ପଷ୍ଟ ଭାବେ କହିବାକୁ ଗଲେ ଆପଣମାନେ କଣ ଏମିତି ଅନୁଭବ କଲେ ଯେ ପ୍ରସ୍ତାବ ଦେଲେ ଆସି ପଶ୍ଚିମ ଓଡ଼ିଶାରୁ ନିର୍ବାଚନ ଲଢ଼ିବା ପାଇଁ?
ପ୍ରସ୍ତାବ ଦେଲୁ ଯେ ଆମେ ଚାହୁଁଛୁ ପଶ୍ଚିମ ଓଡ଼ିଶାରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ପଶ୍ଚିମ ଓଡ଼ିଶାରୁ ହୁଅନ୍ତୁ, ପଶ୍ଚିମ ଓଡ଼ିଶାରୁ ନିର୍ବାଚିତ ପ୍ରତିନିଧି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କାରଣ ସେ ଚାରିଥର ଅଲରେଡି ମୁଖ୍ୟମନ୍ତ୍ରୀ ହେଇସାରିଲେଣି, ପଞ୍ଚମ ଥର ହେବାକୁ ଯାଉଛନ୍ତି। ଆମେ ଚାହୁଁଛୁ ଯେ ଆମର ଯେ ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାର ପ୍ରାର୍ଥୀ ଜଣେ ବିଧାନସଭାର ହୁଅନ୍ତୁ।
2014 ନିର୍ବାଚନ ଅପେକ୍ଷା ଯଦି 2019ର ଚିତ୍ର ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ ଶ୍ରୀଯୁକ୍ତ ପ୍ରଭାତ ସିଂ, ତେବେ ନୂଆପଡ଼ା, ଝାରସୁଗୁଡ଼ା, ସୁନ୍ଦରଗଡ଼ର ଚିତ୍ର ଦେଖନ୍ତୁ। ତେବେ ନୂଆପଡ଼ାରେ ବସନ୍ତ ପଣ୍ଡାଙ୍କର ପୁତୁରା ଆଜି ଆସି ଭଣଜା ଆସି ହରିଶ୍ଚନ୍ଦ୍ର ପଣ୍ଡା ଆସି ବିଜେଡିରେ ଯୋଗଦାନ ଦେଲେ। ବର୍ତ୍ତମାନ ଝାରସୁଗୁଡ଼ାର ଚିତ୍ର ମଧ୍ୟ ଦେଖୁଛନ୍ତି, ସୁନ୍ଦରଗଡ଼ର ଚିତ୍ର ମଧ୍ୟ ରାଉରକେଲା ବିଧାୟକ ଦିଲ୍ଲୀପ ରାୟଙ୍କ ମଧ୍ୟ ନାଁ ବର୍ତ୍ତମାନ ଶୁଣିବାକୁ ମିଳୁଛି। ଏ ଭିତରେ ପଶ୍ଚିମ ଓଡ଼ିଶାରେ ବିଜେଡିର ଗଡ଼ ଅଭେଦ୍ୟ ପାଲଟିବାକୁ ଯାଉଛି। ଏ ଭିତରେ ପୁଣି ଥରେ ଆପଣମାନେ ଚାହୁଁଛନ୍ତି ଯେ ପଶ୍ଚିମ ଓଡ଼ିଶାରୁ ହିଁ ମୁଖ୍ୟମନ୍ତ୍ରୀ କିଏ ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ ଲଢ଼ନ୍ତୁ ସେଇଠି?
ଦେଖନ୍ତୁ, ମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଖାଲି ପଶ୍ଚିମ ଓଡ଼ିଶା ବା ଓଡ଼ିଶା ନୁହନ୍ତି, now he is pan Indian leader. ବର୍ତ୍ତମାନ ସାରା ଭାରତ ବର୍ଷରେ ମୁଖ୍ୟମନ୍ତ୍ରୀ ଜଣେ ସର୍ବୋନ୍ନତ ନେତା, ନା ହୋଇ ଷ୍ଟେଟ୍ସମ୍ୟାନ ଏବଂ ସାରା ଭାରତ ତାଙ୍କୁ ରିକଗ୍ନାଇଜ କରୁଛି ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଶ୍ରେଷ୍ଠ ପ୍ରଶାସକ ହିସାବରେ, ଯେହେତୁ ବିକାଶମୂଳକ କାମରେ ଏବଂ ଲ ଆଣ୍ଡ ଅର୍ଡର ପାଇଁ ଆଜି ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ମାନ୍ୟତା ରହିଛି ଏବଂ ଆମର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ସାରା ଭାରତ ବର୍ଷରେ ନାଁ ରଖିଛନ୍ତି। ଏବଂ ଆମେ ଚାହୁଁଛୁ ଯେ ସେ ଏଠି ପଶ୍ଚିମ ଓଡ଼ିଶା ହେଲେ ଯୋଉ ଅଛି ତାଙ୍କର ଏତେ ସୁନ୍ଦର ଏଇଟା ଅଛି, ଆମେ ଚାହୁଁଛୁ ଯେ ଆମର ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାରୁ ହୁଅନ୍ତୁ। ଏଇଟା ମଧ୍ୟ ସେ ଯୋଉଠି ସେ ଜିତିବେ, ପଶ୍ଚିମ, ଉତ୍ତର, ଦକ୍ଷିଣ, ପୂର୍ବ, ଯୋଉଠି ସେ ଜିତିବେ ଏବଂ ହିଞ୍ଜିଳି ବାରମ୍ବାର ହେଲେଣି। ଆମେ 2000 ପ୍ରସ୍ତାବ ସମସ୍ତ ଦଳ, ସବୁ କର୍ମୀ, ନେତା, କଳାକାର ସମସ୍ତେ ଦାବି କଲୁ ଯେ ଆମକୁ ପଶ୍ଚିମ ଓଡ଼ିଶାରେ ହିଁ ଦରକାର। କାରଣ ପଶ୍ଚିମ ଓଡ଼ିଶା ହେଲେ ଗୋଟେ ଆମେ ମୁଖ୍ୟମନ୍ତ୍ରୀ ପାଇବୁ ଏବଂ ମୁଖ୍ୟମନ୍ତ୍ରୀ ହେଲେ ଆମର ସମ୍ମାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏବଂ ପଶ୍ଚିମ ଓଡ଼ିଶାର ଲୋକଙ୍କର ଯୋଉ ଆଶା ଭରସା, ପଶ୍ଚିମ ଓଡ଼ିଶା ଲୋକଙ୍କର ଯୋଉ ଦାବି, ସେଇଟା ବି ଆମେ ଆଜି ପୂରଣ ହେଇପାରିବ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ପ୍ରଭାତ ସିଂ, ବିଜେଡି ସାଂସଦ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ତେବେ ପଶ୍ଚିମ ଓଡ଼ିଶାର ହିଁ କିଛି ନେତାଙ୍କର ପ୍ରତିକ୍ରିୟା ଶୁଣିନେବା।
ଆଜି ପଶ୍ଚିମ ଓଡ଼ିଶାର ସବୁ ବିଧାୟକ, ଆମ ଦଳର ସବୁ ସାଂସଦ, ସବୁ ନେତା ଏବଂ ଆମର ଯେଉଁ ପ୍ରମୁଖ କାର୍ଯ୍ୟକର୍ତ୍ତା, କେବଳ ସେତିକି ନୁହନ୍ତି, ପଶ୍ଚିମ ଓଡ଼ିଶାର ବିଶିଷ୍ଟ କବି, ଲେଖକ, ସାହିତ୍ୟିକ, ଯେଉଁମାନେ ସମ୍ବଲପୁରୀ କୋଶଳୀ ଭାଷାରେ ଇତିହାସ ସୃଷ୍ଟି କରିଛନ୍ତି, ବୁଦ୍ଧିଜୀବୀ, ସବୁ ଶ୍ରେଣୀର ଲୋକ ଆଜି ଆସି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କଲେ ଏବଂ ତାଙ୍କୁ ନିବେଦନ କଲେ ଯେ ଆପଣ ଏଥର ନିର୍ବାଚନରେ ଆପଣ ପଶ୍ଚିମ ଓଡ଼ିଶାର କୌଣସି ଏକ ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦିତା କରନ୍ତୁ, କାରଣ ଆପଣ ମୁଖ୍ୟମନ୍ତ୍ରୀ ହେଲା ପରେ ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦେଇଛନ୍ତି। ପଶ୍ଚିମ ଓଡ଼ିଶାର କୃଷକ, ଯୁବକ, ଶ୍ରମିକ, ଛାତ୍ର ଏବଂ ସମାଜର ସବୁ ଅବହେଳିତ ବର୍ଗଙ୍କ ପାଇଁ ଆପଣ ଯଥେଷ୍ଟ କାର୍ଯ୍ୟ କରିଛନ୍ତି। ଆମେ ଆପଣଙ୍କ ଠାରୁ ଆହୁରି ଆଶା କରୁଛୁ। ତେଣୁ ସେମାନେ କହିଛନ୍ତି ଯେ ଆପଣ ପଶ୍ଚିମ ଓଡ଼ିଶାର କୌଣସି ସ୍ଥାନରୁ, ନିର୍ବାଚନ ମଣ୍ଡଳୀରୁ ଆପଣ ଓଡ଼ିଶା ବିଧାନସଭା ପାଇଁ ନିର୍ବାଚନ ଲଢ଼ନ୍ତୁ। ଆପଣ ଲକ୍ଷାଧିକ ଭୋଟରେ ବିଜୟୀ ହେବେ ଏବଂ ଆପଣ ଯେତେବେଳେ ପଞ୍ଚମ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବେ, ସମଗ୍ର ଓଡ଼ିଶା ତ ଗର୍ବିତ ହେବ, ସମଗ୍ର ପଶ୍ଚିମ ଓଡ଼ିଶା ମଧ୍ୟ ଗର୍ବରେ ଉତ୍ଫୁଲ୍ଲିତ ହେବ। ମୁଖ୍ୟମନ୍ତ୍ରୀ କହିଲେ ଯେ ଆପଣମାନଙ୍କର ଏଇ ଯେଉଁ ଅନୁରୋଧ ଓ ଦାବିରେ ମୁଁ ଭାବ ବିହ୍ୱଳିତ ହେଇଛି। ଲୋକେ ମୋତେ ଏତେ ଭଲ ପାଆନ୍ତି, ଏଇଟା ଜାଣିକରି ମୁଁ ଅତ୍ୟନ୍ତ ଖୁସି ଏବଂ ମୁଁ ଆପଣଙ୍କର ଅନୁରୋଧକୁ ଅତି ଗୁରୁତ୍ୱର ସହିତ ବିଚାର କରିବି।
ଆଜି ଆମେ ଯେତେ ବିଧାୟକ, ସାଂସଦ ଏବଂ ବୁଦ୍ଧିଜୀବୀ ମଧ୍ୟ ସବୁ ମିଶିକି ଆମେ ଅନୁରୋଧ କଲୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କି ସେ ଯେଉଁ ପଶ୍ଚିମ ଓଡ଼ିଶାକୁ ଯେଉଁ ସବୁବେଳେ ଭଲ ପାଇ ଆସିଛନ୍ତି, ପଶ୍ଚିମ ଓଡ଼ିଶାବାସୀଙ୍କ ହୃଦୟରେ ସେ ରହିଛନ୍ତି ଏବଂ ଆମ ଭାଷାକୁ ମାନ୍ୟତା ଦେବା ପାଇଁ ଏଇଟ୍ ସିଡ୍ୟୁଲରେ ସାମିଲ କରିବା ପାଇଁ ସେ ପ୍ରସ୍ତାବ ଦେଇଛନ୍ତି। ଏବଂ ତା ସହିତ ଆମର ଆଜି ପଶ୍ଚିମ ଓଡ଼ିଶା ବହୁତ ବିକାଶ କରେଇଛନ୍ତି। ତ ଆମେ ଅନୁରୋଧ କରିଛୁ ତାଙ୍କୁ କି ପଶ୍ଚିମ ଓଡ଼ିଶା ଗୋଟେ ପ୍ରତିନିଧି ଭାବରେ ଆମର ଲଢ଼ନ୍ତୁ ନିର୍ବାଚନ।
ପଶ୍ଚିମ ଓଡ଼ିଶାର ବହୁତ ଦିନ ହେଲା ଦାବି ରହିଛି ଗୋଟେ ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାରୁ ଆସୁ। ଆଉ ଆର୍ ଏନ୍ ସିଂହ ଆଉ ହେମାନନ୍ଦ ବିଶ୍ୱାଳ ପରେ ମଧ୍ୟ ଆଉ କେହି ଆସିପାରିଲେନି ପଶ୍ଚିମ ଓଡ଼ିଶାରୁ। ତେଣୁ ଆମେମାନେ ସବୁ ଏକଜୁଟ ହେଇକରି ରିକ୍ୱେଷ୍ଟ କଲୁ, ଯେଉଁ ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶା ଲାଗି ଏତେ କାମ କରିଛନ୍ତି, ଏତେ ବିକାଶ ଉନ୍ନତି ପୂର୍ବକ କଥା ହେଉଛନ୍ତି, ଦର୍ଦ ରଖିଛନ୍ତି, ସେ ମଧ୍ୟ ଏଥର ପଶ୍ଚିମ ଓଡ଼ିଶାରୁ ଠିଆ ହୁନ୍। ଆଉ ପଶ୍ଚିମ ଓଡ଼ିଶାରୁ ଆମେ ଗର୍ବ କରିପାରିବା କି ଆଉ ଥରେ ତୃତୀୟ ଥର ଗୋଟେ ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାରୁ ହେଇକରି ଆସିବେ। ତାର ନିଶ୍ଚୟ ପ୍ରଭାବଟା ପଡ଼ିବ, ରାଜନୀତିକ ହିସାବରେ ବି ଟିକେ ପ୍ରଭାବ ପଡ଼ିବ ଆଉ ସାଙ୍ଗଠନିକ ହିସାବରେ ଟିକେ ପ୍ରଭାବ ପଡ଼ିବ, ବିକାଶ ଧାରା ବି ପଶ୍ଚିମ ଓଡ଼ିଶାରେ ବଢ଼ିବ। ମୋର ତ ପୁରାପୁରି ବିଶ୍ୱାସ ଅଛି କି ନବୀନ ବାବୁଙ୍କୁ ଆଉ ଥରେ ଫିଫ୍ଥ ଟାଇମ୍ ଲାଗି ପଶ୍ଚିମ ଓଡ଼ିଶା ଏକଜୁଟ ହେଇକରି ଭୋଟ ଦେବ। ପଶ୍ଚିମ ଓଡ଼ିଶାର ସବୁ ଏମଏଲଏ, ସବୁ ଏମପି ବହୁମତରେ ଆସିକରି ଜିତିବେ ଆଉ ନବୀନ ବାବୁଙ୍କୁ ଆମେ ପଶ୍ଚିମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ଭବିଷ୍ୟତରେ ଦେଖିବୁ। ଆମେ କେଉଁ ସ୍ପେସିଫିକ୍ ଜିଲ୍ଲା ତ ଆସନ ଲାଗି କହିନୁ, ଯେଉଁ ଜାଗାରେ ତାଙ୍କର ଇଚ୍ଛା ଅଛି ସେ ଲଢ଼ୁନ୍, ଆମେ ସବୁ ସମର୍ଥନ ଦେବୁ। ଆଉ ପଶ୍ଚିମ ଓଡ଼ିଶା ଲାଗି ଗୋଟେ ଭଲ ଗର୍ବର ସହିତ ଆମେ କହିପାରିବୁ କି ପଶ୍ଚିମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଥରେ ମୁଖ୍ୟମନ୍ତ୍ରୀ ହେଲେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ପି ହେମନ୍ତ କୁମାର, ଆମ ଇନପୁଟ ହେଡ୍, ଫୋନ୍ ଲାଇନ୍ରେ ଯୋଡ଼ି ହେଲେଣି। ହେମନ୍ତ କୁମାର, ଆପଣ ଦେଖୁଛନ୍ତି ଏ ପଶ୍ଚିମ ଓଡ଼ିଶାଙ୍କର ନେତାଙ୍କର ପ୍ରତିକ୍ରିୟା ହିଁ ବୋଧେ ସ୍ପଷ୍ଟ କରୁଛି ଯେ ସେମାନେ ହୃଦୟର ସହ ଚାହୁଁଛନ୍ତି। ଏ ଅନୁରୋଧକୁ କିଭଳି ଦେଖୁଛନ୍ତି ଆପଣ, ଯେତେବେଳେ କି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ଭାବ ବିହ୍ୱଳ ହେଇଗଲେ ଏବଂ ଗୁରୁତର ସହ ଗ୍ରହଣ କରିଛନ୍ତି ତାକୁ?
ହଁ, ଦେଖନ୍ତୁ ରାଧାମାଧବ, ଯେଉଁଭଳି ଭାବରେ ଆଜି ସକାଳୁ ପଶ୍ଚିମ ଓଡ଼ିଶାର ନେତାମାନଙ୍କର ସୁଅ ଛୁଟିଥିଲା ନବୀନ ନିବାସକୁ, ସମସ୍ତେ ଏବେ ଏହାକୁ ସାଧାରଣ ଜିନିଷ ବୋଲି ଭାବିଥିଲେ, କିନ୍ତୁ ଗୋଟେ ସରପ୍ରାଇଜ ଆସିଲା ଯେ ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରତିକ୍ରିୟାରେ ତାଙ୍କର କହିଲେ, ପ୍ରତିକ୍ରିୟା ଦେଲେ ଯେ ପଶ୍ଚିମ ଓଡ଼ିଶାର ଚାଷୀ, ନେତା, ବୁଦ୍ଧିଜୀବୀ, ଲେଖକ ସମସ୍ତେ ଛାତ୍ରଛାତ୍ରୀ ସମସ୍ତେ ଅନୁରୋଧ କରିଛନ୍ତି ଯେ ପଶ୍ଚିମ ଓଡ଼ିଶାରୁ ତାଙ୍କୁ ବିଧାନସଭାରୁ ଲଢିବା ପାଇଁ, ଆଉ ତାକୁ ସେ ଗୁରୁତ୍ୱର ସହ ବିଚାର କରୁଛନ୍ତି। ନିଶ୍ଚିତ ଭାବରେ ଦେଖନ୍ତୁ, ପଶ୍ଚିମ ଓଡ଼ିଶାରୁ ଆର୍ ଏନ୍ ସିଂଦେବ ଓ ହେମାନନ୍ଦ ବିଶ୍ୱାଳଙ୍କ ପରେ କୌଣସି ମୁଖ୍ୟମନ୍ତ୍ରୀ ହୋଇନାହାନ୍ତି। ତେଣୁ ସେ ଅଞ୍ଚଳର ଲୋକମାନେ ଚାହୁଁଛନ୍ତି ସେ ଅଞ୍ଚଳରୁ ବିଧାନସଭାରୁ ମୁଖ୍ୟମନ୍ତ୍ରୀ ଠିଆ ହେଲେ ସେ ଅଞ୍ଚଳରୁ ମୁଖ୍ୟମନ୍ତ୍ରୀ ହବ। ଆଉ ତାଙ୍କର ଯାହା କହିବା କଥା ହଉଛି, ମୁଖ୍ୟମନ୍ତ୍ରୀ ସେ ଅଞ୍ଚଳରୁ ନିର୍ବାଚନ ଲଢିଲେ ସେ ଅଞ୍ଚଳର ସାଙ୍ଗଠନିକ ଦକ୍ଷତା ବୃଦ୍ଧି ପାଇବ, ରାଜନୈତିକ କ୍ଷେତ୍ରରେ ମଧ୍ୟ ତାର ଅଭିବୃଦ୍ଧି ଘଟିବ, ଯେଉଁଭଳି ବିକାଶର ଧାରା ଜାରି ରହିଛି ତାହା ଅଧିକ ତ୍ୱରାନ୍ୱିତ ହବ। ବିଶେଷ କରି ଦେଖନ୍ତୁ, ବରଗଡ଼, ସମ୍ବଲପୁର ଏ ଅଞ୍ଚଳରେ ଚାଷ ଓ ଚାଷୀର ଅଞ୍ଚଳ, ସେ ଅଞ୍ଚଳରେ ଚାଷୀମାନଙ୍କର ଉନ୍ନତି ହବ। ସେଭଳି ଭାବରେ ସେ ଅଞ୍ଚଳରେ ଶିଳ୍ପ ବିକାଶ, ଶିକ୍ଷା ସବୁ କ୍ଷେତ୍ରରେ ବିକାଶ ତ୍ୱରାନ୍ୱିତ ହବ ବୋଲି ସେମାନେ ଆଶା ରଖୁଛନ୍ତି। ଆଉ ଯୋଉଭଳି ଭାବରେ ସେମାନଙ୍କର ପ୍ରତିକ୍ରିୟା ଦଉଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ, ଆଉ ସେ ଯେକୌଣସି ଆସନରୁ ଠିଆ ହେବେ ଏଇଟା ତାଙ୍କର ଉପରେ ନିର୍ଭର କରୁଛି, ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ଖୁବ ଶୀଘ୍ର ଏନେଇ ନିଷ୍ପତ୍ତି ଦେଇପାରନ୍ତି ବୋଲି ସେମାନେ ମଧ୍ୟ ସ୍ପଷ୍ଟ ଭାବେ କରୁଛନ୍ତି। ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ପଶ୍ଚିମ ଓଡ଼ିଶାରୁ ମୁଖ୍ୟମନ୍ତ୍ରୀ ଠିଆ ହୁଅନ୍ତି ତାହେଲେ ସେ ଆପଣ ପୂର୍ବରୁ ଯେତେ ଥର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଦକ୍ଷିଣ ଓଡ଼ିଶାର ହିଞ୍ଜିଳି ନିର୍ବାଚନ ମଣ୍ଡଳୀରୁ ଲଢିଛନ୍ତି, ଆଉ ମୁଖ୍ୟମନ୍ତ୍ରୀ ହେଲା ପରେ ଦକ୍ଷିଣ ଓଡ଼ିଶାର ଯୋଉଭଳି ଭାବରେ ବିକାଶର ଧାରା ତ୍ୱରାନ୍ୱିତ ହୋଇଛି, ତେଣୁ ସେ ଅଞ୍ଚଳରେ ବିଜୁ ଜନତା ଦଳର ସାଂଗଠନିକ ଦକ୍ଷତା ଯୋଉଭଳି ଭାବେ ବୃଦ୍ଧି ପାଇଛି, ଆଉ ସେ ଅଞ୍ଚଳରେ ଯୋଉଭଳି ଭାବରେ ରାଜନୈତିକ ପ୍ରଭାବ ବିସ୍ତାର କରିଛି ବିଜୁ ଜନତା ଦଳ, ଠିକ ସେଇଭଳି ପଶ୍ଚିମ ଓଡ଼ିଶାରେ ଯଦି ମୁଖ୍ୟମନ୍ତ୍ରୀ ଠିଆ ହେବେ ସେ ଅଞ୍ଚଳରେ ରାଜନୈତିକ, ସାଂଗଠନିକ ଓ ବିକାଶର ଧାରା ମଧ୍ୟ ସେଭଳି ଭାବରେ ଅଭିବୃଦ୍ଧି ଘଟିବ ବୋଲି ସେ ଅଞ୍ଚଳର ନେତାମାନଙ୍କର ଯାହା ଆଶା ବିଶ୍ୱାସ ରହିଛି। ଆଉ ଆଶା କରାଯାଉଛି ମୁଖ୍ୟମନ୍ତ୍ରୀ ତାଙ୍କର ନିଷ୍ପତ୍ତି ଖୁବ ଶୀଘ୍ର ଜଣାଇବେ ଓ ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାର ବାସୀଙ୍କ ପାଇଁ ଏକ ବିଶେଷ ଖୁସିର ଖବର କହିଲେ ଅତ୍ୟୁକ୍ତି ହେବ ନାହିଁ। ରାଧା ମାଧବ।
ନିଶ୍ଚିତ ଭାବେ ଗୋଟିଏ ପଟେ ହେମନ୍ତ, ଆପଣ ଦେଖୁଛନ୍ତି ଯେ ସବୁବେଳେ ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରଶ୍ନ ଦିଅନ୍ତି, ପ୍ରଶ୍ନର ଉତ୍ତର ଦିଅନ୍ତି ସାମ୍ବାଦିକମାନଙ୍କର ଏବଂ ପ୍ରାର୍ଥୀକୁ ନେଇଥାଏ, କୌଣସି ନିର୍ବାଚନ ମଣ୍ଡଳୀକୁ ନେଇଥାଏ, କୌଣସି ନେତାଙ୍କୁ ନେଇଥାଏ, ବର୍ତ୍ତମାନ ଇଏ ହେଉଛି ନିଜକୁ ନେଇ ଗୋଟିଏ ଉତ୍ତର। କିଭଳି ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଏ ଉତ୍ତରକୁ, ଆପଣ କିଭଳି ଦେଖୁଛନ୍ତି? ପ୍ରଥମେ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ମଧ୍ୟ ପୁଣି ଥରେ କିଛି ଚିନ୍ତା କରିବେ ଏ ନେଇ?
ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀଙ୍କ ରାଜସ୍ଥାନ ମୁଖ୍ୟମନ୍ତ୍ରୀଙ୍କର ଯାହା ତାଙ୍କର ରିଆକ୍ସନ ଯାହା ସେ କହିଛନ୍ତି ଯେ ମୁଁ ଏହାକୁ ଅତ୍ୟନ୍ତ ଗୁରୁତର ସହ ବିଚାର କରୁଛି। ଆଉ ପ୍ରସନ୍ନ ଆଚାର୍ଯ୍ୟ ଯୋଉଭଳିଆ କହୁଥିଲେ ମୁଖ୍ୟମନ୍ତ୍ରୀ ଏଥିରେ ଭାବବିହ୍ୱଳ ହୋଇଛନ୍ତି ଯେ ତାଙ୍କ ପ୍ରତି ଏତେ ଭଲ ପାଇବା ରହିଛି, ତାଙ୍କ ପ୍ରତି ଏତେ ଲୋକପ୍ରିୟତା ରହିଛି, ତାଙ୍କ ପ୍ରତି ଲୋକଙ୍କର ଏତେ ସମ୍ମାନ ଓ ଭକ୍ତି ରହିଛି। ତେଣୁ ନିଶ୍ଚିତ ଭାବେ ଆଶା କରାଯାଉଛି, ସେମାନେ ସମସ୍ତେ ଆଶା କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ କୌଣସି ଗୋଟେ ପଜିଟିଭ ରେସ୍ପନ୍ସ ଦେବେ ଆଉ ଖୁବ ଶୀଘ୍ର ଏ ନେଇକି ଜଣାପଡ଼ିବ ଯେ ଆପଣ ଜାଣିଛନ୍ତି ଯେ ପ୍ରଥମ ପର୍ଯ୍ୟାୟ ନିର୍ବାଚନର ମଧ୍ୟ ସେଥିପାଇଁ ମଧ୍ୟ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ପର୍ଯ୍ୟାୟ ରହିଛି, ନେତାମାନଙ୍କର ସୋଚ ଅଛି। ତେଣୁ ମୁଖ୍ୟମନ୍ତ୍ରୀ ଖୁବ ଶୀଘ୍ର ଏନେଇ ଏକ ନିଷ୍ପତ୍ତି ନିଜେ ନେଇ ଖୁବ ଶୀଘ୍ର ଜଣେଇବେ, ଯାହାଫଳରେ କି ପ୍ରକ୍ରିୟାଟା ଆରମ୍ଭ ହବ, କେଉଁଠାରୁ ଠିଆ ହେବେ, କଣ ରହିବ ତାଙ୍କର ଷ୍ଟ୍ରାଟେଜି। ତେଣୁ ନିଶ୍ଚିତ ଭାବେ ସମସ୍ତେ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଉତ୍ତରକୁ। ସେମାନେ ଯୋଉ ବହୁ ମାତ୍ରାରେ ଆସି, ବହୁ ସଂଖ୍ୟାରେ ଆସି ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି, ତେଣୁ ମୁଖ୍ୟମନ୍ତ୍ରୀଙ୍କ ଠାରୁ ସେମାନେ ଖୁବ ଶୀଘ୍ର ଆଶା କରୁଛନ୍ତି ମୁଖ୍ୟମନ୍ତ୍ରୀ ଖୁବ ଶୀଘ୍ର ଉତ୍ତର ଦେବେ ଆଉ ତାଙ୍କୁ ସେ ଅଞ୍ଚଳରେ ଖୁସିର ଲହର ଖେଳିଯିବ।
ହେମନ୍ତ କୁମାର, ଚଳିତ ଥର ନିର୍ବାଚନରେ ଇଏ ଗୋଟିଏ ନୂଆ ଚିତ୍ର ଦେଖିବାକୁ ମିଳୁଛି। କିଛି ଦିନ ପୂର୍ବରୁ ସାଧୁସନ୍ଥ ଆସିଥିଲେ, ଆଶୀର୍ବାଦ ଦେଲେ ଯେ ପୁଣି ଥରେ ଆପଣ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଓଡ଼ିଶାର। ଆଜି ଗୋଟେ ଚିତ୍ର, ପୁଣି ଥରେ ଅନୁରୋଧ ଆସୁଛି ଅନ୍ୟ ଏକ ଅଞ୍ଚଳରୁ ବା ପଶ୍ଚିମ ଓଡ଼ିଶାକୁ ଲିଡ୍ କରିବା ପାଇଁ, ପଶ୍ଚିମ ଓଡ଼ିଶାର ଗୋଟିଏ ମୁଖ୍ୟମନ୍ତ୍ରୀ ସେ ଅଞ୍ଚଳର ଲୋକମାନେ ଦେଖିବାକୁ ଚାହାନ୍ତି। ତେବେ 19ର ଇଏ ଚିତ୍ର ନିଶ୍ଚିତ ଭାବେ ରାଜନୈତିକ ସମୀକ୍ଷକମାନେ କିଭଳି ବିଚାର କରୁଥିବେ ଆପଣ ଭାବୁଛନ୍ତି?
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ଆପଣ ଯୋଉଭଳିଆ କହୁଥିଲେ, କିଛି ଦିନ ତଳେ ଦେଖିବାକୁ ମିଳିଥିଲା କି ସାଧୁ ସନ୍ଥ ମାନେ ଆସିଥିଲେ, ବିଭିନ୍ନ ଧର୍ମର ସବୁ ଧର୍ମଗୁରୁ ମାନେ ଆସିଥିଲେ, ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିଛନ୍ତି, ସେମାନଙ୍କର ଆଶୀର୍ବାଦ ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ସେମାନେ ମଧ୍ୟ ଚାହାନ୍ତି ଯୋଉଭଳି ଭାବରେ ବିଭିନ୍ନ ବର୍ଗର, ବିଭିନ୍ନ ଶ୍ରେଣୀର ଲୋକମାନଙ୍କର ଯୋଉ ତାଙ୍କ ପ୍ରତି ଯୋଉ ଲୋକପ୍ରିୟତା ରହିଛି, ତାଙ୍କର ଯୋଉ ସରକାରଙ୍କର ବିକାଶ ଯୋଜନା ଗୁଡ଼ିକ ରହିଛି, ଲୋକଙ୍କ ପାଇଁ ଯୋଉ ଯୋଜନା ଗୁଡ଼ିକ ରହିଛି, ଦେଖନ୍ତୁ ନିକଟରେ କାଳିଆ ଯୋଜନା କଥା କୁହନ୍ତୁ, କାଳିଆ ଯୋଜନାରେ ଯୋଉ ଚାଷୀମାନଙ୍କର ଯୋଉ, ଏହା ତ ନିଶ୍ଚିତ ଭାବରେ ସମଗ୍ର ବିଶ୍ୱରେ ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇଭଳି ଭାବରେ ଯୋଉ ଚାଷୀଙ୍କର ଛାତ୍ରଛାତ୍ରୀ ପାଇଁ କାଳିଆ ବୃତ୍ତି କଥା କୁହାଯାଉ ବା ବିଭିନ୍ନ ଜଳସେଚନ କଥା କୁହନ୍ତୁ, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ଏଇ ସବୁ କ୍ଷେତ୍ରରେ, ସମାଜର ସବୁ କ୍ଷେତ୍ରରେ ସେଭଳି ଭାବରେ ତାଙ୍କର ନେତୃତ୍ୱରେ ବିକାଶ ହୋଇଛି। ରାଜ୍ୟର ଯୋଉ ଭଳିଆ ଜିଡିପି ହାର ନ୍ୟାସନାଲ ଜିଡିପି ହାର ଠାରୁ ମଧ୍ୟ ଅଧିକା ରହିଛି। ତେଣୁ ନିଶ୍ଚିତ ଭାବରେ ଲୋକଙ୍କର ତାଙ୍କ ପ୍ରତି ଭରସା ରହିଛି, ତାଙ୍କର ନେତୃତ୍ୱ ପ୍ରତି ଭରସା ରହିଛି। ତେଣୁ ଏଣୁ ଯୋଉଭଳି ଭାବରେ ତାଙ୍କର ଯୋଉ ଏଇ ଯୋଉ ଗୋଟେ ନ୍ୟାସନାଲରେ ମଧ୍ୟ, ଜାତୀୟ ରାଜନୀତିରେ ମଧ୍ୟ ନବୀନ ପଟ୍ଟନାୟକଙ୍କର ଯୋଉଭଳି ଭାବରେ ପ୍ରଭାବ ରହିଛି, ଏକ ପ୍ରଭାବ ବିସ୍ତାର କରିଛନ୍ତି, ତେଣୁ ସେଥିପାଇଁ ତାଙ୍କ ପ୍ରତି ଲୋକଙ୍କର ଭଲ ପାଇବା ଇଏ ଅତୁଟ ରହିଛି। ଆଉ ଆଜି ଯୋଉ ପଶ୍ଚିମ ଓଡ଼ିଶାର ଯୋଉ ନେତାମାନେ ଯାଇକି ତାଙ୍କୁ ନିବେଦନ କରିଛନ୍ତି, ଆଉ ଆଶା କରାଯାଉଛି ମୁଖ୍ୟମନ୍ତ୍ରୀ ଏନେଇକି ନିଶ୍ଚିତ ଭାବରେ ତାଙ୍କ ତ ପ୍ରାଥମିକ ପ୍ରତିକ୍ରିୟା ଆମେ ଶୁଣିଲେ ସମସ୍ତେ ଯେ ସେ କହିଛନ୍ତି ଯେ ଏହାକୁ ଗୁରୁତ୍ୱର ସହ ବିଚାର କରୁଛନ୍ତି ଆଉ ଖୁବ ଶୀଘ୍ର ସେ ତାଙ୍କର ନିଷ୍ପତ୍ତି ଆଶା କରାଯାଉଛି। ରାଧେଶ୍ୟାମ।
ହଁ, ନିଶ୍ଚିତ ଭାବେ ବର୍ତ୍ତମାନ ଏ ସମ୍ପର୍କିତ ଖବର ଆଗକୁ ମଧ୍ୟ ଜାରି ରହିବ। ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ପି ହେମନ୍ତ କୁମାର ଆମ ଇନପୁଟ ହେଡ୍ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ତେବେ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବୁଲେଟିନରେ ବୁଲେଟ।